ସ୍ଥାନ ନାହିଁ।
ସ୍ଥାନ ନାହିଁ ଆଉ।
କାରଣ ଏ ଦୁନିଆ ଭିତରେ ଏ ଦୁନିଆର ରୀତି, ସ୍ୱାଧୀନତା ଆଣିଲେ ଗାନ୍ଧୀ, ଖାଇଲେ ଗୁଳି ମାଡ଼। ଧର୍ମ ପ୍ରଚାର କଲେ ଯୀଶୁ, ଖାଇଲେ ଲୁହା କଣ୍ଟା ବାଡିଆ। କିନ୍ତୁ ଯିଏ ସବୁ ଯାକ ଖାଇଦେଇ ଇଣ୍ଡୋନେସିଆ ବ୍ୟାଙ୍କରେ ବାନ୍ଧିଲା, ତମର ନେତା ଆମର ନେତା ଜିନ୍ଦାବାଦ।
ଜିନ୍ଦାବାଦ।
କାହିଁକି ଏ କଥା କହୁଛି ନା, ବିଶ୍ୱରେ ଯିଏ ଦେଇଛି ତା ସ୍ଥାନ ନାହିଁ, ଯିଏ ନ ଦେଇଛି ସିଏ ଆଗରେ ବସିଥବ।
ନାହିଁ।
କହିବାର ଉଦ୍ଦେଶ୍ୟ, ଏଠି ଯେତେ କଥା ଆପଣ ଖୋଜନ୍ତୁ ନା କାହିଁକି, ଏ ସୃଷ୍ଟିର ରୀତିନୀତି ନିୟମ ଖୋଜିଲେ, କହିଲେ କୈକେୟୀ ଭଳିଆ ମା କିଏ ଅଛି?
କେହି ନାହିଁ।
ରାମ ଭଳିଆ ପୁଅ ତିଆରି କରିଛି। କିନ୍ତୁ ଗାନ୍ଧାରୀ ସବୁ କଥାରେ ନୀରବ ରହି ରହି ପିଲାକୁ ଅବାଟକୁ ନେଲା। ରାତି ପାଇଲେ ପିଲା ଯିବ ଯୁଦ୍ଧକୁ, କହୁଛି ମା ମତେ କଲ୍ୟାଣ କରେ, ମୁଁ ଯୁଦ୍ଧକୁ ଯିବି। ଏଠି କଲ୍ୟାଣ କଲେ କଣ କାଳୀଚରଣ ପଟ୍ଟନାୟକ ବୋଲେ ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କାଇଁ ମନା କଲୁନି ପୁଅ? ଯୁଦ୍ଧ କରି ଯାନା, ଭାଇ କି ଭାଗ ଦେ, ଭାଇ କି ଭାଇ ଭଳି ଦେଖ। ଚରିତ୍ର ଗଠନ କରିପାରିଲାନି ମା ବୋଲି 100 ପୁଅ ମରିଗଲେ, କିନ୍ତୁ ଚରିତ୍ର ଗଠନ ଶିଖେଇଛି ଠିକ ବୋଲି ରାମରାଜ୍ୟ ତିଆରି ହେଲା। ତେଣୁ ସୃଷ୍ଟିରେ କୈକେୟୀ ଭଳି ମା ହବା ଦରକାର। ଗାନ୍ଧାରୀ ଭଳି ମା ହେଇ ପିଲାର ମନ କଥା କେବେ ପୂରଣ କରନ୍ତୁନି, ସର୍ବସ୍ୱ ଚାଲିଯିବ ଆପଣ। ଜୀବନରେ ଯୋଉଠି ମା ଭୁଲ ହେଇଯିବ ସେଠି ସଂସାର ଭୁଲ ହେଇଯିବ।
ଭୁଲ ହବ।
ଯୋଉଠି ମା ଠିକ ଅଛି ସେଠି ଜଗତ ଠିକ ଅଛି।
ଅଛି।
କାହିଁକି ଏ କଥା କହୁଛି?
କାହିଁକି?
ଏ ଯୋଡ଼ିଆ କଥା ଆପଣ ଯଦି ଦେଖିବେ, ଗୋଟିଏ ପଟେ ରାମାୟଣ, ଅନ୍ୟ ପାଖରେ ମହାଭାରତ। ଏ ଦିଟି ଗ୍ରନ୍ଥ ଆମେ ପଢୁ। ଖାଲି ଯୋଡ଼ିଏ ନୁହଁ, ତା ସାଙ୍ଗରେ ଆଉ ଗୋଟିଏ ଗ୍ରନ୍ଥ ପଢୁ। ତାହେଲେ ରାମାୟଣ, ମହାଭାରତ, ଭାଗବତ, ଏ ତିନି କଥା ଆମେ ପଢୁ କାହିଁକି?
କାହିଁକି ପଢିବା?
ରାମାୟଣ ପଢିଲେ ଆଜ୍ଞା ଚରିତ୍ର ଗଠନ ହବ। ଯେତେଟି ଚରିତ୍ର ଅଛି ସୃଷ୍ଟିରେ, ରାମାୟଣକୁ ଦେଖନ୍ତୁ, ମା ଚରିତ୍ର ହଉ, ଭାଇ ଚରିତ୍ର ହଉ, ଭାଇ ବୋଉ ଚରିତ୍ର ହଉ, ବାପା ଚରିତ୍ର ହଉ, ସଂସାରେ ଯେତେ ଚରିତ୍ର, ରାମାୟଣର ଚରିତ୍ର ଗଠନ କାବ୍ୟ। ରାମାୟଣ ପଢିଲେ ଆପଣ ଚରିତ୍ର ଗଠନ କରିବେ। ମହାଭାରତ ଆମେ ପଢୁ କାହିଁକି?
କାହିଁକି?
ବିବେକୀ ହବା।
ବିବେକୀ।
ମହାଭାରତର ପ୍ରତ୍ୟେକଟି ଚରିତ୍ର ବିବେକ ଭିତରେ ଗଢା। ଶଙ୍ଖ ବାଜିବ, ଯୁଦ୍ଧ ହବ। ଶଙ୍ଖ ବାଜିବ, ଯୁଦ୍ଧ ବନ୍ଦ ହବ।
ବିବେକୀ ବୋଲି ନା।
ଏମିତି ଚରିତ୍ର ଆପଣ କୋଉଠି ଆଉ ପାଇବେନି।
ନାଇଁ।
କିନ୍ତୁ ଭାଗବତ ଆମେ ପଢୁ କାହିଁକି?
କାହିଁକି?
ନା ମୁକ୍ତି ମିଳିବ। ତାହେଲେ ଗୋଟିକରେ ଚରିତ୍ର ଗଠନ ହବ, ଗୋଟିକରେ ବିବେକୀ ହବା, ଆଉ ଗୋଟିକରେ ମୁକ୍ତି ପାଇବା। ତେଣୁ ଏ ତିନୋଟି ଗ୍ରନ୍ଥ ଆମେ ପଢୁ। ତାହେଲେ କହିବାର ଉଦ୍ଦେଶ୍ୟ, ଏ ଯୋଉ ରାମାୟଣ ଆଉ ମହାଭାରତ ଗୋଟିଏ ଅନୁପୂରକ, ଗୋଟିଏ ହଉଛି ପରିପୂରକ। ଯାହା ଏଥିରେ ଅଛି ତା ସେଥିରେ ନାହିଁ।
ନାହିଁ।
ଇଏ ଅନୁକୂଳ ହେଲା ବେଳେ ସିଏ ପ୍ରତିକୂଳ। ଏଥିରେ ଥିଲା ଜିନିଷ ସେଥିରେ ନାହିଁ।
ନାହିଁ।
କାରଣ ଏ ସବୁ ପରିବର୍ତ୍ତନ। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ସମ୍ଭାଳି ପାରିବେନି କି ସଜାଡ଼ି ପାରିବେନି।
ପାରିବେନି।
ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଶୁଣଉଛି।